ଭାବୁନୁ କିଏ ରଖିଛୁ?
ମନେ ନାହିଁ, ମୁଁ ଜାଣିନି ସେ କୋଉଠି ରଖିଛନ୍ତି।
ଦେଖୁନ।
ମା, ତମେ ଗଡରେଜ ଦେଖୁନ।
ଗୋଡ଼ ଦେଇଥିଲା।
କାନ୍ଦିଲା ବସିକି ଏଠି।
ଯା, ଟିକେ ଟିକେ କଥା ତ।
ଆଉ ଫ୍ରେଣ୍ଡ, ଗୋଟେ ମୁଁ ଆଜି ବହୁତ ବଡ଼ ଘଟଣା ଘଟିଛି ଘରେ। ମୁଁ କାଲି ଆକ୍ଚୁଆଲି ଚେକ୍ ନେଇକି ଆସିଥିଲୁ, ଯେଉଁ ଚିଙ୍ଗୁଡ଼ି ଧରା ହେଲା, ତ ଚେକ୍ ଯେଉଁ ନେଇକି ଆସିଥିଲୁ, ତ ଏ ଦୁଇ ଜଣ ଭିତରୁ ଯିଏ ଜଣେ ହଜେଇ ଦେଇଛି ଚେକ୍, ଉଛା ମାନୁନାହାନ୍ତି କେହି।
ମୁଁ କହିଲି ଗାଈ କହୁଛି, ଗୋରୁ ବାଲା ମଶା ଖାଉଛନ୍ତି, ମୁଁ ଯାଉଛି ମଶା।
ଆକ୍ଚୁଆଲି ଛୋଟ ମୋଟ ନୁହେଁ, ଏକାଥରେ 2 ଲକ୍ଷ ଟଙ୍କାର ଚେକ୍।
ତ ଦେଇକି ଗଲି ନାଇଁ, ମୁଁ ତ ବସିଥିଲି।
ମୁଁ ଜାଣିପାରୁନି କିଛି।
ଆଉ କେହି ଜାଣିନାହାନ୍ତି, କିଏ ଜାଣିଲା ତ? ଯେହେତୁ 2 ଲକ୍ଷ ଟଙ୍କା ଚେକ୍ କୁଆଡ଼େ ଭାବୁଛି କି? ହଁ।
ତତେ ହସ ମାରୁଛି ବୁଝିଲା, କୁଆ ପାଣି ଖାଇଲା ଲାଗୁଛି ତତେ।
ଦେଖ ଦେଖ, ଘରେ ଦେଖ, ଏଠି କୁଆଡ଼େ ଖେଳିଲା।
ବେ, ମୁଁ କାଇଁ ରଖିନି ତାଙ୍କୁ ପରା ଦେନି, ଏଇଠି ବସିଥିଲେ ଦି ଜଣ ଯାକ ରୁଟି କରୁଥିଲେ।
ସିଏ ତାର ଏଇଠି ବନ୍ଦ କରିବ, ତୁ ଯା ଖୋଜୁନୁ।
ମୁଁ ଖୋଜୁଛି ବାବା।
କିସ ଖୋଜୁଛି ହେଁ? ତ ପଇସା।
ଏଇ ଯୋଉ ସନ୍ଧ୍ୟା ଗୁଣ ଖୋଜା ଖୋଜି ଚାଲିଛି, ଏତେ ମିଳୁନାହିଁ।
ରାତି ମାନେ ଦିଟା ମିସ୍ତ୍ରୀ ଆସି ପହଞ୍ଚି।
ଏ ଦେଖୁନୁ।
ତା ତ ପୁରା ଉଳେଇକି ମୁହଁ ବସି ହଉ ହେଲା ତ କହୁଛି ଦେଖିବୁ ଯା, ଦେଖିବୁ ଯା, ସୁଧୁ ଶୁଣୁନାହିଁ।
ଆଉ ତମେ ଏଠି ବସି ଦେଖୁନ ଚେକଟା କେଠି ଗଲା।
ତମେ ଏଇଠି ବସିଥିଲ ନା ଦି ଜଣ? ଏଇଠି ବସିଥିଲ ନା, ରୁଟି କରୁଥିଲ? ମୁଁ ତମକୁ କହିନା, ତମକୁ କହିଲି, ମା ପଇସା ଆଣନି। ମୁଁ ନା ନା, ସେ କ୍ୟାସ୍ ଦେଲାନି, ଚେକ୍ ଦେଇଛି, ରଖିଥା। ଏଠି ଦି ଜଣ ବସି ତମେ ଦେଇଗଲିନି।
ମତେ
ତତେ କେତେବେଳେ କହିନି?
ମତେ କହିଲୁନି, ଲକ୍ଷ୍ମୀ କହିଲେ ପଚାର।
ଲକ୍ଷ୍ମୀ କହୁଛି ଦିଦି କହୁଛ, ଦିଦି କହୁଛି ଲକ୍ଷ୍ମୀ କହୁଛ।
କି ଦେଖ ଦେଖ, କୁଆଡ଼େ ଚେକ୍ ଏଠି ଦେଖ ଯାଇକି।
କହୁଛି ନା ଲକ୍ଷ୍ମୀ ସେ କୋଉ ଲକ୍ଷ୍ମୀ?
କିସ?
ରୋଷେଇ ଘରେ ରଖିନାହାନ୍ତି, ଦେଖୁନ।
ତୁ ଅଲଗା ଜାଣିଛୁ, ରୋଷେଇ ରଖୁଥିଲ ତମେ?
ରହିଥ, ମୁଁ ଦେଖିଛି। ରୋଷ ତମେ କହୁଛ ରୁଟି କଲା ଦେଇଥିଲ ଟି?
ହଁ।
ରହିଥ, ମୁଁ ଦେଖେ।
ଦେଖ, ଏଠି ଆମର ପୁରା ଦେଇଥିଲି।
ଡିବାରେ କଣ ପୁରେଇ ତାଙ୍କୁ କହୁନ।
ହଳଦୀ ଲୁଣ ଡିବାରେ ପୁରେଇ ଦେଇଛି ପୁରା ସେ କାଗଜ ବୋଲି କହିକି।
ନା।
ଫୁଙ୍କି ଫୁଙ୍କି ଦେଲ କି ଚେକଟାକୁ?
ଯଦି ଛୁଆ ପାଟିରେ ବସିଥିବ, ଛୁଆ କାମୁଡ଼ି ଛିଡ଼ିକି କାମ କରୁছে ଦେଇଦିଅ। ସକାଳୁ ଭୋରୁ ଉଠି ଖରକୁଛି।
ଯେ ଦେଖୁନ ଆଉ ଥରେ।
ମୁଁ ଦେଖିଛି, ପାଉନି କହୁଛି ସେଇ ମୁଁ ରଖିନି।
କାଗଜ ଖୋଲିଥିଲି ତୁ କାଲି।
ସେ ତାର କାନ୍ଦୁନୁ କାନ୍ଦୁନୁ ହେଇଗଲାଣି, କାନ୍ଦୁନି କି ଯାଉନି ଚେକଟା ଦେଖୁନୁ।
କାଇଁ?
ସେ କାନ୍ଦୁନୁ ମାନ୍ଦୁନୁ ଯାହା ହଉ ହୁଅନ୍ତୁ, ସେ ପଇସା ଆଣିକି ତାର ଚେକ୍ ତାର ରଖୁ କି ତାର ଫିଙ୍ଗୁ, ଯାହା କରୁଛି କରୁ।
ଇଏ ଦେନି ମାନଙ୍କୁ।
ମୁଁ ଜାଣିନି କହୁଛି।
ସେ ପଇସା ଆଣିକି ତାର ଦବ, ଦେଇଦବୁ।
ଏ ତୁ ଉଠି ଯାଇ ଦେଖୁନୁ।
ଦେଖିଛି ସବୁଆଡେ ଖୋଜି।
କାଇଁ ଦେଖିଥିଲୁ ତ ଦଉଥିଲା ତ କହୁଛନ୍ତି 2 ଘଣ୍ଟା ହେଲା ପଇସା ଚେକ୍ ଆଣି ଦେବୁ, ସେ ଆମେ ଗୋପାଳପୁର ଯିବୁ ବୋଲି।
ଛୋଟ 5,000 10,000 ହେଇଛି ଅଲଗା କଥା, 2 ଲକ୍ଷ ଟଙ୍କା ତ କୁଆଡ଼େ ହେଇଛି କି?
ଧନ୍ଦା ରଖିଛି ସବୁବେଳେ ଗୋଟେ ଅନ୍ୟମନସ୍କ, ସବୁବେଳେ ଅନ୍ୟମନସ୍କ। ଗୋଟେ କଥା କହୁଥିବ, ଉପରକୁ ଟାକି ମୁହଁ ଚାଲିଥିବ।
ସନ୍ଧ୍ୟାବେଳୁ କିସ ହେତେବେଳୁ ପାଉନ ସନ୍ଧ୍ୟାବେଳୁ, ଆଉ କାଲି ଚେକଟା ହଜିଗଲା ନା କିସ?
କିସ ଗୋଟେ ଚାପଡ଼ ମାରି ବାଁ ହାତରେ ତ ତଟାକୁ ଛଡ଼େଇଦେବି।
ମା ରଖିଥିବେ।
ମୁଁ ପରା ଏଇଠି ଦି ଜଣ ଥିଲେ, ଦେଇକି ଗଲି, ମୁଁ ଆଉ ଆଗ ସାବଧାନ ରଖିବ, ରାତି ପାଇଁ ନବ ହଉଛି ସେ ଚେକ୍ ନବ ଭର୍ତେ।
ତମେ ଦେଖୁନ ଗୋଟରେ ଆଉ ଥରେ।
କିସ ଗୋଟେ ମୁଁ ଗୋଟେ ରଖି ଯାଇଥିଲି ଏ ତୋତେ ପୁରା ଏଇଠି ଦେଇକି ଗଲି, ମୁଁ ଗୋଟେ ତୋତେ କେତେବେଳେ ଗଲି?
ତମେ ଦେଖିଲ କି ଏଠି ଥିଲା?
ମୁଁ ଟୋଟାଲ ଦେଖିବି ନାହିଁ ସତରେ।
କାଗଜରେ ଗୋଟେ ଦେଖିଲେ, ଗୋଟେ ଲମ୍ବା କାଗଜଟେ।
ଦେଖିନାହିଁ ମୁଁ। ନା, ମୁଁ ଦେଖିନି, ମତେ।
ଆଉ ତାହେଲେ କେଠି ଗଲା?
ଖରିକି ତାର ଫିଙ୍ଗା ଦେଇଛି।
ଖରିକି ଲାଗିବ ସକାଳୁ।
ସେ ଖରି ଦେଲା ଭୋରୁ ଉଠିକି।
ତମେ ଦେଖିଥିଲ, ଫୁଙ୍କିଥିଲ କି କାଗଜ? କାଗଜ ଗୋଟେ।
ନା, ସେ ଜାଣିଛି କିନ୍ତୁ ମୁଁ ଦେଖିନାହିଁ।
ଚେକ୍ ଦେଖିଛୁ ନା?
ଜାଣିଛ ନା ଚେକ୍ କେରକ?
ହଁ, ଜାଣିଛି, ମୁଁ ଦେଖିନାହିଁ ସତରେ। ମୁଁ ତ ସକାଳୁ କରିଥିଲା, କିଛି ନଥିଲା। ବେଙ୍ଗ କହୁଥିଲା।
ସେ ବେଙ୍ଗ ବେଙ୍ଗ ଖାଇଗଲା ନା କିଛି?
ବେଙ୍ଗ ଫେଙ୍ଗ କିଏ କଣ, ମୁଁ କି ଏମିତି କଣ କରି ପଳେଇ
କୁକୁର ମୁକୁର ଚିରି ମିରି ପକେଇଲା କି?
ପଇସା ଆଣିଦେ, ମୋର ଘର ରହିବା ଦରକାର ନାହିଁ, ପଇସା ଆଣିକି ଦେ ମତେ।
3 ମାସ ଖଟି ଖଟି ଗଲା।
ରାତି ଉଜାଗର ହେଇ ପଡି ପଡି ଦେଖିବୁ ନା, ବାହା ହାତରେ ବସିବୁ, ଗୋଟେ ଚାପଡ଼ କଷିକି ତୋ କଥା ଚଟକ ଚଟକ। ସକାଳୁ ହି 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 କରୁଛି, ମୁଁ ବେଚି ତାକୁ ଦେଲେ ସେ ଯାଇଥାନ୍ତା। ସକାଳୁ ରଖୁଛି ନା।
ରୋଷେଇ ତମେ ଦେଇଥିଲ ଏଠି କୋଉଠି?
ହେ ଗଲା ଦେଖିଥିଲ ଟି ସେ ରଖିଛନ୍ତି, କହ ତମ ରୋଷେଇ ଘରେ ରଖିଥିଲ ଟି, ମତେ କହୁଛି।
ନା, ତମେ କହିଲ ରୁଟି କଲା ଦେଇଥିଲ।
ହଁ, ରୋଷେଇ ଘରେ କିଏ ରଖିଲ?
ତମେ ଦି ଜଣ ରୋଷେଇ କରୁଥିଲ ନା?
ନା, ମୁଁ କାଲି କରିନି।
ବସ ନାମ ପା ଗଲା ଏଥର 2 ଲକ୍ଷ ଟଙ୍କା ଯା ଗଲା।
ରାତି ଦିନ ସମାନ ହେଇ ପଡି ପଡି ଦରିଆ ଜଗି ଜଗି ଦେଖିଲା ବେଳକୁ ହଉଛି କାଡେ ଗଲା।
ଆଉ ଗଲା, ବଢିଆ ହେଇଯିବ କିସ କହୁଛ? ଏ ଉଠୁନୁ ଏଠୁ।
ତୁ ଉଠୁନୁ, ଯାଉ।
କହୁଛି ମୁଁ ଜାଣିନି। ତମେ ଦେଖୁନ ଟିକେ ଗୋଟେ ରାତିରେ।
ଫେର ଗଲା ଗୋଟେ, ମୁଁ ଗୋଟେ ଯଦି ଯାଇଥିଲି ନା କାଲି, ମୁଁ କାଲି କର ବାପା ଟୋଟାଲ ଗୋଟେ ନାହିଁ ଯାଇନାହିଁ। ମୁଁ ମୋର ଦରକାର କିଛି, ମୁଁ ଯିବି ସେଠି।
ତୁ ଉଠୁନୁ।
କଣ ମୁଁ।
ସବୁଆଡ଼େ ଅଣ୍ଡା ପାଉନି। ରୋଷେଇ ନଦିନ ମୁଁ ଦେଖିନି।
ଏତେ କଥା ମୁଁ ଜାଣିନି, ମତେ ପଇସା ଆଣିକି ଦିଅ। କୌଣସି କଥା ମୁଁ ଶୁଣିବାନି। ପଇସା ଦିଅ।
ଅଟା ବି ରଖିଥିବେ ନା କଣ?
ଏ ଉଠୁନୁ।
ପଇସା ଆଣିକି ଦିଅ, ମତେ କଥା ଜାଣିନି। ତ କେହି ଆଣିକି କିଛି ସେଟା କିଛି କଥା ବୁଝିବାନି।
ଏ ଉଠୁନୁ।
କୁଆଡେ ଯିବୁ ଉଠି?
ଏ ଦେଖୁ ଯାଇ ସେଟା।
ଅନାନି, ସେ ଲେମ୍ବୁ ରସ ପଛରେ ବହିବ, ଆଗେ ଆଣିଦେ ପଇସା ଦେ ମତେ।
ତମକୁ ସେ କୁଆଡ଼େ ଲାଗିଛି?
ହୁଁ, ଲେମ୍ବୁ ରସ ପଛରେ ବହିବ, ପଇସା ଦିଅ। କଷ୍ଟ କରିଥିଲେ ସିନା ସେ ଜାଣିବେ। ରାତି ଦିନ ଏକ କରି ପଡ଼ି ପଡ଼ି ମୋ ଦରିଆ ଜଗି ଜଗି ଦେଖିଲା ବେଳକୁ କିଛି ନାହିଁ।
କାନ୍ଦିଲା ବସିକି ଏଠି।
ଯାହା ଟିକେ ଟିକେ କଥା ତ ରସ ବହି ପଡୁଛି, ଥିଲାନି ରସ ଲେମ୍ବୁ ଚୁପୁଡ଼ି ଦିଅ।
ଏ ଉଠୁନୁ।
ଦେଖୁନୁ ସେ କେଠି ଗଲା।
ସେଇଠି କଣ ପଚାରୁଛନ୍ତି ଦେଖିବା।
ସିଏ ତ ହଁ, ତାକୁ ତ କୁଆଡ଼େ ଲାଗୁଛି ସେ ସବୁ।
ମୁଁ ଜାଣି ମତେ
ସେ ପଲଙ୍କ ତଳେ ଅଣ୍ଡା ଯାଇକି ଗଳେଇ ପଡିଛି।
ନା ନା ନା, ମତେ କହୁଛନ୍ତି, ମୁଁ କୋଉଠି ରଖିବି କହିଲ? ସେ ରଖିବେ ତ ସିଏ ରଖିଥିବେ, ତାଙ୍କୁ ପଚାର, ସେ ନେଇକି ସେ ଘରେ ରଖିଥିବେ।
ନାମ୍ପା ଗଲା, ସବୁ ଗଲା ଝିଅ, 3 ମାସର ମେହନତ ଗଲା।
ଲକିଙ୍କୁ ପଚାରୁନ, ସେ ରଖିଥିବେ।
ତମେ ଦେଖିଥିଲ ନା ଚେକ୍?
ମୁଁ ଟୋଟାଲ ଦେଖି ନାହିଁ।
ଆଉ
ଦି ଜଣ ବସିଥିଲେ ରେ, ମୁଁ ଦେଇକି ଯାଇଛି।
ଏ ଯାଇକି ଘରେ ଦେଖୁନ।
ଫେର ଗଲା ଦେଇନ।
ଖାଲି ତ କହିଦେଲ।
ତୁ ନେ, ସିଏ ନେ, ଏଇଠି ଦେଇଛି, ମୁଁ ଦେଇକି ପଳେଇନି ଗୁହାଳକୁ। ମୁଁ ଏଇଠି ରହିଲା ବାପା, ଦି ଜଣ ରଖିଦବ।
ଏ ଉଠି ଯାଇ ଦେଖୁନୁ।
ବିରକ୍ତ ମୁଁ କହୁଛି ସବୁଆଡେ ଅନେଇଲି, ପାଉନି କୋଉଠି।
କିଛି କଥା ହେଇନି, ମୋ ପଇସା ଦେ। କୌଣସି କଥା ହେଇନି, ପଇସା ମତେ, ପଇସା ଦିଅ ମତେ।
ସବୁଆଡେ ଅନାଇ ହେଲିଣି।
ହାତ କାଞ୍ଚୁ କିସ ଭାଇ? ଏ ଦେଖୁନୁ।
କିଛି କଥା ନାହିଁ, ପଇସା ଦେ। କୌଣସି କଥା ଶୁଣିବା ନାହିଁ, ପଇସା ଦେ। ପଇସା ଦଉ, ମୁଁ ନେବି। ପଇସା ଦେ, ପଇସା ଦିଅ। ଦି ଜଣ କେଉଁଠୁ ଆଣିକି ଦବ? ମୁଁ ଦି ଜଣ ଥିଲ, ଦି ଜଣ ଦେଇଛି। ଦି ଜଣ ତାକୁ କେଉଁଠୁ ଆଣିକି ପଇସା ଦବ ଦିଅ। ସେ କହୁଛି ଦେଖିନି।
ସେ କାନ୍ଦିଲା ଖାଲି ଏଠି, ଗଲା ଗଲା ଗଲା, ଆଉ ମିଳିବ ମାନେ ବିଲେଇ ସନ୍ଧ୍ୟା ବେଳୁ ଖୋଜା ଚାଲିଛି, ଏଯାଏଁ ମିଳୁନାହିଁ।
ମତେ କଥା କହିଲା ଶୁଭୁନି କି ତୋତେ?
ଏ ତୁ ଭାବୁନୁ କିଏ ରଖିଛୁ?
ମନେ ନାହିଁ, ମୁଁ ଜାଣିନି ସେ କୋଉଠି ରଖିଛନ୍ତି।
ଥୁମ ଗୋଡ଼ରେ ଦେଖୁନ।
ମା, ତମେ ଗଡରେଜ ଦେଖୁନ।
ଗୋଡ଼ରେ ଦେଇଥିଲା।
ଉଠୁନୁ, ସେ ଭଲ ଭଲ ସବୁ ଦେଖିଥିଲ ଖୋଲିକି।
ହଜାର ପଲ କରୁଛୁ, କେଉଁଠି ରଖିଛୁ ତୋ ମନ୍ତ୍ର ପଡୁନି?
ଦେଖିଛ ଏଠି କୋଉଠି ପଇସା ରଖେନି, ଭଲ ସବୁ ପଇସା ରଖନ୍ତି।
ପଇସା ନା ସେଟା।
ସେ ଚେକ୍ ମୁଁ ରଖି।
ଫୁଙ୍କି ମାଗି ଦେଇଛୁ କେଣେ?
ନା, ମୁଁ ଫିଙ୍ଗି ନେଇ କିଛି ଆଜି। ସେ ମା ରଖିଦେଇ ଗଡରେଜ।
ସେ ଫେର କଲା ରଗଉ ଚାଲୁଥିଲା ବସିବୁ କର୍ଣ୍ଣ ଭଳିଆ ଧରିକି।
ସିଏ କହୁଛି ମୁଁ ଜାଣିନି, ଇଏ କହୁଛି ମୁଁ ଜାଣିନି।
ତୁ ମୁଁ ଜଗନ ଆଇଲା ନା, ମୁଁ ତା ପଇସା ଦେଇ ଗଲା। ମୁଁ ବାପା, ମୁଁ ହଉଛି ମା ମଶା ବନେ ଖାଉଛନ୍ତି, ଗୋରୁକୁ ପିଠି କଚାଡ଼ି ହେଉଛନ୍ତି। ମୁଁ ସେଠୁ ଗଲେ, ମୁଁ ଦେଇ ଆସେ ତାକୁ କାଗଜଟା ଦେଇ ଦେଇକି ଆସିକି ମୁଁ ହଉଛି ଗୋରୁ ବାଳକୁ ଯିବି। ସେଇଠି ବସିଥିଲେ ଦି ଜଣ, ଦେଇ ଦେଇକି ପଳେଇଲି।
ଯାହା କରୁଛୁ କର, ମୁଁ ଯାଉଛି।
ଖାତା ଆଉ ଚେକ୍ ସବୁ ଦେଇକି ଗଲି।
ବଢ଼ିଆ ହେଇଛି, ହଜିଗଲା, ଚାଲିଗଲା, ସରିଲା, ଆଉ କିଛି ଗଲା ଗଲା, ଆଉ କିସ କରିବି, ଗଲା। ବାବା ପଳେଆ ଆ।
ପଇସା ଦେବେ।
ଏଇ ଏଇ ବାପା, ଏଇ ଏଇ ଏଇ।
2 ଲକ୍ଷ ଟଙ୍କା ଗଲା, ପଳେଆ।
ଦିଟା ବେଳ ଯିବ, ପଇସା ଦିଅ ଟିକେ, ଯାଇଠୁ ଆଣି ରାତି ଭିତରେ ପଇସା ଦିଅ।
ଦେଖ।
ନହେଲେ ଆମେ ମୁଁ ରହିବିନି ଘରେ ମୁଟେ, ପଇସା ମୋର ଦରକାର। ରାତି ସାରା ରାତି ପାଇଲା ଭିତରେ ମତେ ପଇସା ଆଣି ଦରକାର। କଣ ପଇସା ଶୁଣିଲା?
ମାନେ ଗୋଟେ କାମର ଗୋଟେ ତାଙ୍କର ଗାଣ୍ଡି ମୁଣ୍ଡ କିଛି ନାହିଁ ଗୋଟେ।
ହେଜ୍ଞାନ ମାନେ ଆଙ୍କର ଦାୟିତ୍ୱ ନାହିଁ। ହେଜ୍ଞାନ ଯୋଉ କୌଣସି ଜିନିଷ ମାନେ ହାତରେ ନାହିଁ।
ଦବୁ ଦେଇଶ୍ରୀ ତୁ ଦଉଥିଲୁ କା?
କିଛି ଦଉଥିଲି କା?
ଆଉ ତୁ ଆଣିକି ରଖିଦେଲୁ।
ଏ ତୁ ଦଉଲୁ କା ତାକୁ?
ଫେର କଣ?
ଫେର କହିଲୁ।
ଚୁପ୍। ସବୁ ବୁଝିଲି, ମୁଁ କଥା ହେଇଛି।
ଆଉ କିସ?
ଦିଟା ଲୋକ ବସୁଛ ଏଠି, ତମକୁ ଗୋଟେ କାଗଜ ସାଇଜ ରଖିପାରିବନି? ହେଁ, ମାନେ ଗୋରୁ ହାରେ ତୁ ନିଜେ କହିଲ ମା ଚାଲା ହଉଛି ଗୋରୁ ବାଲା ମଶା ଖାଉଛନ୍ତି, ପୁରା ପିଠି ଗୋରୁ ହଉଛି। ମୁଁ ପଳେଇଲି ମଶା ଧୂପ ଯାଉତେ, ମୁଁ ମାରେ ଏଇଠି ରଖିଦବ।
ନାମ୍ପା ଆଉ ଗଲା।
ସେ କହୁଛି ମୁଁ ଶୁଣୁନି, ସେ କହୁଛି।
ତୁ ଦଉଲୁ କା? ତୋର ତୁଆର ପ୍ରଥମ ଭୁଲ। ତୁ ଦବୁ କା, ସେ ରଖିବେ କା, ହଜିବ କା?
ତୁ ଦେଲେ ମୁଁ ତାଙ୍କର ଅପରାଧ ହେଇଗଲା। ହେଁ।
ଯା, ଯାହା କରୁଛ କର, ଯା।
ପଇସା ଦିଅ ଆଣିକି, କୌଣସି କଥା ଶୁଣିବେ ନାହିଁ।
ତ ଭଲ।
ତୋରି ଉପରେ ତ ଦିଟା ଦୋଲକା ଦୋଲକା। ତୁ ଗୋରୁ ଗୁହାଳ ପଶି ଯାଇଥାନ୍ତୁ, ରଖିଦେଇଲୁଣି ବାକ୍ସରେ।
ସେ କଟି ଛୁଆ ଦୁଧ ଖାଉଛନ୍ତି।
ହାଁ?
କଟି ଛୁଆ।
ତୁ କାହିଁ ଦଉଛୁ? ତୁ ତ ଦେଖୁଛୁ ସେ ଆଣିଲେ ଏଠି ସେଠି କିଣୁଛନ୍ତି, ତୁ ଦଉଛୁ କାଁ?
କଟି ଛୁଆ ହେଇଛନ୍ତି। ଚେକ୍ ଆଣିକି ଦିଅ।
ମୁଁ ସକାଳେ କୋଉଠି ପାଇନି।
ତୁ ଲକ୍ଷେ ଦେ, ସିଏ ଲକ୍ଷେ ଦବ। କେଉଁଠୁ ଆଣେ ସେ କଥା ମୁଁ ଜାଣିନି। ପଇସା ଆଣିକି ଦବ। ରାତି ପାଇଲା ଭିତରେ ପଇସା ହେଇଥିବ।
ଏ ଗୋ ଗୋ ଗୋ।
ଦେଖ ଗଟର ମଝିରେ ଆସ, ଦେଖ ଗଟର ଏଇଠି ଅଛି ଦେଖ।
ଥରେ ମୁଁ ଆଗଟା କଟେଇଲେ ମୁଁ ନେଇ ବୋଲି।
ତମେ ଦେଖିଲେ କଣ ଅସୁବିଧା ହବ?
ଏଇ, ତୋତେ ଖାତା ଆଉ ଚେକ୍ ଦେଇଥିଲି ନା? ଏ ରଖିଦେଲି ଖାତାଟା, ଚେକ୍ ତୋତେ ଦେଇ ଦେଇଥିଲି।
ଖାତାଟା ତ ଅଛି ମୋ ପାଖରେ, ଚେକ୍ କାଇଁ?
ଖାତାଟା ରଖିଛୁ ନା? ଏ ସେମାନେ ପୁରା ଖାତା ନେଇ ବୋଲି।
ମୋ ମୁଣ୍ଡ ଖରାପ, ଚେକ୍ କଥା କହୁଛନ୍ତି। ମୁଁ ଚେକ୍ ଜାଣିନି। ମତେ ଖାତାଟା ଦେଇଦେବେ, ଖାଲି ଖାତାଟା। ମୁଁ ଖାଲି ଖାତାଟା ନେଇ ରଖିଛି। ତମେ ଗଡରେଜ ଦେଖୁନ, ଦେଖୁନ ସେତେବେଳେ।
ଇଏ ଜାଣେ ତମର କିସ କଲେ ଗଲା ପଇସା ବାପା।
ଚେକ୍ ସବୁ ଦେଇଛ।
ଆଙ୍କିରି ପ୍ରସ୍ତୁତ ମାଡ଼ ଦରକାର। ଏଇ ରଖିଛନ୍ତି।
ତ ଦେଇନି।
ତମେ ମତେ ଖାତା ଦେଇଛ।
ତୋତେ ଦେଇନି।
ମୋ ମୁଣ୍ଡ ଖରାପ, ଖାଲି ଖାତା ଦେଇଛନ୍ତି ମତେ। ମୁଁ ଦେଖିନି ତ ଖାତା ଭିତରେ କଣ ଅଛି। ଖାଲି ଖାତା ଦେଇଛନ୍ତି, ମୁଁ ଦେଖିନି। ଖାଲି ଖାତାଟା ମୁଁ ନେଇ ରଖିଛି। ରହିଥାନ୍ତି।
ସେ ତ ହସୁଛନ୍ତି।
ମତେ ସେ ବିନା ବିନା ଦୋଷରେ କହୁଛନ୍ତି, ମତେ ହସ ମାଡୁଛି। ମୁଁ କଣ କରିବି?
ଦେଖୁଛୁ?
ସେ ଏଠି 2 ଲକ୍ଷ ଟଙ୍କା ଗଲାଣି, ତାଙ୍କୁ ହସ ଲାଗୁଛି। ଖାଲି ଖାଲି।
ଖାଲି ଖାତାଟା ଦେଇଛି, ହେଲେ କହିକି ଦେଇଛି।
ସେ ତ ତାକୁ ଦେଇଛ, ପୁଣି ମୋ
କିସ ଖୁଦ ମାରିବ। ଏଠି ବସିଲି ତୁ।
ରବାଟେ ନା ଗଲାଣି ଗଲାଣି, ଆଉ କିସ କହୁଛୁ? ଗଲା ଆଉ 2 ଲକ୍ଷ।
ତାକୁ ମୁଁ କହିଛି, ଲକ୍ଷ୍ମୀ ଏଠି ରହିଲା, ଦି ଜଣ ଭିତରେ ଜଣେ ରଖିଦବ ଉଠେଇକି।
ସିଏ ନେଇ ଖାତା ରଖିଲେ, ମୁଁ କଣ ନେଇ ଚେକ୍
ତୁ ଦେଖିଥିଲୁନି?
ସିଏ ନେଇ ରଖିଲେ ନା ବଜାର ଖାତା।
ଦେଖ ଦେଖ, କେଠି ଖାତା ଚେକ୍ ଅଛି, ଦେଖ, ଖୋଜୁ।
ଯା ଦେଖ, ତା ସାଙ୍ଗରେ ଯାଇ ଦେଖ ଅଛି କି ନାହିଁ। ରୁହାବେ, ଏଇଟା ଗୁଡ଼ି ମିଛ, ଏଇଟା ବସା ବାହାରା କହିଦେବୁ।
ତା ଦୁଃଖ ନିଜେ ଶୁଣୁ। ଦେଖ ଦେଖ ଦେଖ, କେଠି ରଖି ଦେଖ, ତୁ ଦେଖ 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 ଦେଖ।
ଏଇ ଦିଟା ଖାତା ଦେଇଛନ୍ତି, ମୁଁ ଚେକ୍ ଦେଇନାହାନ୍ତି। ଖାଲି ଖାତା
ଦେ ଦେ।
ଏଇ ଦିଟା ଖାତା ମତେ।
ଉନେ ଉନେ, ମୁଁ ଦେଖ ଦେଖ ଦେଖ। ହେଇ, ଏ ଦେଖ ଦେଖ।
ଆରେ ମୁଁ ତା ଭିତରେ ପୁରେଇ ଦେଇଛି, ମୁଁ ଦେଖିନି। ଆଣ, ମୁଁ ସତ ଦେଖିନାହିଁ।
ଉଷା ମନା କରୁଥିଲ ମତେ ଦେଇନ ବୋଲି।
ଦେଖୁଛ ନା, ଖାତା ଭିତରେ ପୁରେଇ ଦେଇଛନ୍ତି। ମୁଁ ତ ଏଇଟା ସୁଧ ଦେଖିନା। ତମେ ତ ଖାଲି ଖାତା ଦେଲ, ସିଏ ନେଇ ରଖିଦେ। ମତେ ଖାଲି ଦେଲ, ମତେ ଖାତା
ଦିଟା ଖାତା ଦାୟିତ୍ୱ ରଖିଛୁ।
ତୁ ଦେଖିଥିଲୁନି? ଦେଖିଥିଲୁନି?
ନା, ମୁଁ ଖାତା ଦେଖିଥିଲି, ମୁଁ ଚେକ୍ ଦେଖିଥିଲି।
ଖାତା
ତମେ ତା ଭିତରେ ପୁରେଇ ତ ସିଏ ନେଇକି ରଖିଦେଇଛନ୍ତି।
କିସ ମୁଁ କିସ ବୁଣି ବୁଣି ପକେଇଥାନ୍ତି କେ ନେଇକି?
ତମେ କହିଲନି ଖାତା ଭିତରେ ନେଇକି ଦେଇ ଦେଇଛନ୍ତି।
ତମେ ମୋ କଥା ଭେଜା ବୋଲି ମୋ କଥା ଭେଜା।
ତମେ ତ କଣ ଏ ଦିଟା ଖାତା ରଖିଦା, ମୁଁ ରଖିଦେଲି ତ।
ଆ ଭିତରେ ଚେକ୍ ଅଛି।
ଯଦି ହଜିଥାନ୍ତା ଚେକ୍ଟା କେତେ ଟଙ୍କା ଜାଣିଛ? 2 ଲକ୍ଷ ଟଙ୍କା।
ମୁଁ ତମେ କହିଛି ଆ ଭିତରେ ଚେକ୍ ଅଛି।
ମତେ କହିନ।
ଫେର କହିଲ।
ଦେଖ, ଏମାଉଣ୍ଟ ଦେଖ।
ମତେ କହିଲେ ଖାତାଟା ରଖିଦେ, ମୁଁ ଖାତା ନେଇକି ରଖିଦେଲି।
ତାପରେ କହିଛି ବାପା, କହିଛି ମୁଁ ଫେରେ ଚେକ୍ ଅଛି ଖାତା ଭିତରେ।
ଲକ୍ଷେ ବୟାଅଶୀ ହଜାର ଜାଣିଛ ନା? ଯାଇଥାନ୍ତା ଆଜି।
ମୁଁ ରଖିଥିଲି ଦାୟିତ୍ୱ କରିକି। ଏବେ ଏଇଟା
ଏଇ କଥାଟା କହୁଥିଲ ନା ସେ?
ଦେଖ।
ମାନେ ଖାତାଟା ତ ମତେ କହିଥିଲା, ଏ ଖାତାଟା ରଖିଦେବୁ ଦାୟିତ୍ୱ କରିକି। ମୁଁ ସେ ଖାତାଟା ରଖିଦେଲି।
ଏତେ ପର୍ଯ୍ୟନ୍ତ କହିଥିଲୁ ସେ କଥା?
ତମେ ମତେ ଏଇ ଚେକ୍ କଥା କହୁଛ, ମୁଁ ଜାଣିନି।
ଏ କି ପାଗଳ ଭଳିଆ କଥା କହୁଛ?
ଇଏ ତ କାମ ଘୁଷି
ଏ ଭାଇ, 1,82,000 ଟଙ୍କା ଚେକ୍ ଏଟା।
ମିଛ ମିଛ ସାଇନ୍ କରି ଆଣିଥିଲି।
ଆରେ ରାଣ ଖାଇ କହୁଛି, ଚେକ୍ ଏଟା ପା।
82,000 ଟଙ୍କା।
କାଲି କାଲି ହେଲା ନା କି ଅଜ।
ଦିଟା ଥିବ ବୋଧେ।
ଦିଟା ଥିବ।
ନା, ଗୋଟେ ତ ବାପ ଆଡେ ତ ଧରମ ବାପ ଅଛି।
ଅଜବ ଭଳିଆ।
ଜାଣିନି ମତେ ରଗିବା ପାଇଁ ଇଏ କରୁଛି।
ହେ ଭଗବାନ, କି ଅଜବ କଥା କହୁଛନ୍ତି।
ନା।
ସେ ଘରେ ଭିତରେ ଯାଇ ରଖି ଏଣେ ତେଣେ ଖୋଜୁଛନ୍ତି। ଆ ମୁଣ୍ଡ ଖରାପ କରିଦେବେ ଇଏ।
ତାକୁ ବାହାର ଦରକାର।
ଏଇଠି ପଡ଼ିଛି ମେନ୍ ଯେତିକି ପଇସା।
ହଁ।
ମୁଁ ଏଇଟାକୁ ଦେଖୁଛି।
1,82,000 ଟଙ୍କା।
ମୁଁ କହୁଛି ମିଛି ମିଛ ମତେ ଦଉଛନ୍ତି।
ମିଛୁ ମିଛିଆ। ଦେଖ, ହୁସ୍ ଗୋଟେ ଦେଲେଣି ସନ୍ଧ୍ୟା ବେଳୁ, ଖାତା ଭିତରେ ଚେକ୍ ଅଛି, ଇଏ ଖୋଜୁଛନ୍ତି ଏଣେ ତେଣେ।
ସେ ମିଛ ମିଛ କାମ ତିନି ଥର ମାରିଲେଣି।
ମତେ
ତମେ ତାଙ୍କୁ ଦେଇଛ ଖାତା, ଖାତା ଭିତରେ
ମା ଏଠି ହାତ ସଫା କରିଦେଇଥାନ୍ତା ସେଟା ସମସ୍ତଙ୍କର।
ଜାଣିଥିଲି ତା କଥାରେ ଅଛି।
ହଉ, ହଉ।
ବୁଝିଲ? ମୁଁ ତାଙ୍କ ଦାୟିତ୍ୱଟା ଦେଖୁଥିଲି।
ସେ ଦେଖିନାହାନ୍ତି ତା ଭିତରେ।
ଦେଖିବା, ମୁଁ ତା ଫେରେ କହୁଛି ଶୁଣୁ, ଏତେ ମେଣ୍ଢା ଗୁଡାକ ଆଙ୍କୁ ମୁଁ ଫେରେ କହୁଛି ଖାତା ଦେଇଥିଲି ନା? ମତେ ଖାତା ଦେଇଥିଲେ କିଛି ଦେଇନି। ମୁଁ ଫେରେ କହିଛି ଖାତା ଭିତରେ ଚେକ୍ ଅଛି।
ଖାତା ଦେଲେ, ସେ ଉଠେଇ ନେଇ ପଳେଇଲା ଖାତା।
ଚେକ୍ ଅଛି କହିଛି, ବୁଝିଲା? ହସୁଛି ବି ଜାଣିପାରୁନା, ଏତେ ମେଣ୍ଢା।
ହଁ, ସେ ମା ଜାଣି।
ଇଆଡ଼େ ତମର ଖାଲି
ଆରେ ମୁଁ ଆଙ୍କ ଦାୟିତ୍ୱଟା ପରୀକ୍ଷା କରୁଥିଲି। ଏଠି ଜାଣିଛୁ ତାଙ୍କ ଦାୟିତ୍ୱ।
ତମର ତ ସବୁବେଳେ ହସ, ରାଗନେ ହସ, କାନ୍ଦିନେ ହସ।
ଏ ମା ଏଠି ଗେମ୍ ଖେଳିଲାଣି ସମସ୍ତଙ୍କ ସହିତ ରେ। ହେଲେ ଭାଇ, କିସ ହସୁଛି, ଗେମ୍ ଖେଳୁଛି।
ତିନି ଥର ମାରିଲେ ମତେ ଆଜି। ମୁଁ ଏଇଟା
ତମ ମୁଣ୍ଡ ଖରାପ ହେଇଛି ନା?
ମୁଣ୍ଡ ମାନେ ମୁଁ ଗୋଟେ ଝାଳ।
ସିଏ ଅରିଜିନାଲ ଚେକ୍ କହୁଛନ୍ତି, ଡୁପ୍ଲିକେଟ୍ ଚେକ୍।
ସିଏ ତାର ଗୋଟେ ତୁରା କାଢିଛି, ସେ ତାର ଖଣ୍ଡ ଖଣ୍ଡ ଥିଲା।
ତିନିଟା ମାରିଲେ, ମୋର ଗୋଟେରେ କଥା ହେଇଗଲା।
ହଲେଇ ଦେଇ ଖାଲି ତା ହାତ ବାଜେ। ଯାହା ଖୁସିରେ ଖାଇଛ, ଆଉ ଦିନେ ଭୁଲ ହବନି।
ଆଉ ଭଲ ହବନି।
ଭୁଲ ହବନି।
ନା ନା, ମା ମତେ ମାରିଛନ୍ତି।
ଭଲ କରିଛି ମା, ବାପା ମାରିଲା ଚାପୁଡ଼ା।
ମାର ମାର ମାର।
ମାକୁ ମାରି, ମାକୁ ମାରି, ମାକୁ ମାରି।
ମାକୁ ମାରି।
ମାକୁ ମାରି।
ନା, ମାରିବନି।
ମାକୁ ମାରି।